ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରସାକୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ମୁଁ ଆଜି ଗୋଟେ ମାଛର ରେସିପି ନେଇକି ଆସିଛି। ମୁଁ ଆଜି ଆଣିଛି ଧଣିଆ ପତ୍ରରେ ସ୍ପାଇସି ଫିସ୍ କରି। ତ ଧଣିଆ ପତ୍ର ଦେଇକି ପୁରା ମାଛଟାକୁ ବନାଯିବ, ପୁରା ଟିକେ ରାଗ ରାଗ ରହିବ, ବହୁତ ହି ଭଲ ଲାଗିବ। ସେଥିପାଇଁ ମାଛ ନେଇଛି। ମୁଁ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ହଳଦୀ ଗୁଣ୍ଡ ଦେଉଛି ଆଉ କିଛି ଅଦା ରସୁଣର ବଟା ଗୋଟେ ଚାମଚ ଦେଉଛି। ଟିକେ ମାଛକୁ ଭଲ ଭାବରେ ଗୋଳେଇ ନେବା। ପୁରା ଭଲ ଭାବରେ ମସଲାଟା ଆଉ ଲୁଣ ହଳଦୀ ଗୋଳେଇ ନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ରଖିଦେବା। ଚାଲନ୍ତୁ, ମୁଁ ମାଛ ପାଇଁ କ'ଣ କ'ଣ ନେଇଛି। ମାଛ ତରକାରୀ ପାଇଁ ମୁଁ ଆଳୁକୁ ଏଇଭଳି ଲମ୍ବା ଲମ୍ବା କାଟିକି ନେଇଛି, ଆଉ କିଛି ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ତେଜପତ୍ର ନେଇଛି। ମସଲା ପାଇଁ ନେଇଛି ଧଣିଆ ପତ୍ର ନେଇଛି, ପିଆଜ ନେଇଛି, ରସୁଣ, ଅଦା, ଜିରା ନେଇଛି ଗୋଟେ ଚାମଚ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା। ଆପଣ ଯଦି ରାଗ ଖାଉଥିବେ ଆହୁରି ଲଙ୍କା ଆଡ଼୍ କରିବେ। ଟମାଟୋ ନେଇଛି, ଯଦି ରାଗ ନ ଖାଉଥିବେ ଅଳ୍ପ ପରିମାଣରେ ଲଙ୍କା ଆଡ଼୍ କରିବେ। ଏଇଟା ଟିକେ ରାଗ ରାଗ ହେଲେ ଭଲ ଲାଗିବ। ଚାଲନ୍ତୁ, ମୁଁ ସବୁ ଗୁଡ଼ାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏ ମାଛ ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟି। ଧଣିଆ ପତ୍ରରେ ରାଗ ରାଗ ମାଛ ତରକାରୀ। ତାକୁ ଗୋଟେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଟିକେ ପାଣି ଦେଇ ଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ପେଶି ନେଇଛି। ଏବେ ଆମେ କରେଇ ଗରମ କରିକି ଆଳୁକୁ ଆମେ ଭାଜିବା। ମୁଁ କରେଇ ଗରମ କରିକି ସୋରିଷ ତେଲ ନେଇ ନେଇଛି। ଏବେ ଆଳୁ ଗୁଡ଼ାକୁ ଦେଇଦେଉଛି। ତେଲ ମୋର ଭଲ ଭାବରେ ଗରମ ହେଇଯାଇଥିଲା। ଆଳୁକୁ ଟିକେ ଭାଜି ନେଉଛି। ଆଳୁକୁ ଭାଜିକି ଦେଲେ ମାଛ ତରକାରୀଟା ଟିକେ ବେଶୀ ଟେଷ୍ଟି ହୁଏ। ଯଦି ଆପଣ ଚାହିଁବେ ଆଭଏଡ଼ କରିକି ତେଲ ମାନେ ସିଝେଇକି ବି ଦେଇପାରିବେ। ଅଳ୍ପ ଟିକେ ମୁଁ ହଳଦୀ ଗୁଣ୍ଡ ଦେଇଛି। ତାକୁ କିଛି ସମୟ ଟିକେ ଆମେ ଢାଙ୍କିଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଆଳୁକୁ ଏବେ ଟିକେ ଭାଜୁଛି। ହାଇ ଫ୍ଲେମ୍ର ଆଳୁ ମୋର ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ଆଳୁ ଗୋଟେ ପଟ ହେଇଗଲାଣି, ମାନେ ଲାଲ ଲାଲ ହେଇଗଲାଣି। ଆଉ ଟିକେ ଭାଜି ନେବା, ଦୁଇ ପଟ ମଧ୍ୟ ଯେମିତି ଲାଲ ଲାଲ ହେଇଯିବ। ଏବେ ଆଉ ଟିକେ ଢାଙ୍କି ଦେଇକି ଆଉ ଟିକେ ସିଝିବା ପାଇଁ ବି ଦେବା, ଆଉ ଆଳୁ ବି ଆମର ଦୁଇ ପଟ ଯାକ ହେଇଯିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ଆଳୁ ହେଇଗଲାଣି। ମୁଁ ଏବେ କାଢ଼ି ନେଉଛି। ଏବେ ସେଇ ତେଲ, ମୋ ତେଲ ଗରମ ଅଛି, ତ ସେଇ ତେଲରେ ମୁଁ ମାଛ ଗୁଡ଼ାକୁ ଭାଜି ନେଉଛି। ମାଛ ଗୁଡ଼ାକୁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଦୁଇ ପଟ ଆମେ ଭାଜିବା। ଏବେ ଗୋଟେ ପଟ ଉଲଟେଇ ଦେବା। ଦେଖନ୍ତୁ, ମୋର ଗୋଟେ ପଟ ଟିକେ ଲାଲ ହେଇଗଲାଣି, ଆଉ ଗୋଟେ ପଟ ବି ସେଇଭଳି ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ମାଛ ପୁରା ଦୁଇ ପଟ ଯାକ ଲାଲ ଲାଲ ହେଇଗଲାଣି। ମୁଁ ଏବେ କାଢ଼ି ନେଉଛି। ଆଉ କିଛି ମାଛ ଦେଇ ଦେଉଛି। ଲାଲ ହେଲା ପର୍ଯ୍ୟନ୍ତ ଆଉ ଟିକେ ଭାଜି ନେବା। ଦେଖନ୍ତୁ, ମୋର ଗୋଟେ ପଟ ହେଇଗଲାଣି।
ମାଛ ଗୁଡ଼ା ହେଇଗଲାଣି, ମୁଁ ଦୁଇ ପଟ ଏମିତି ମୁଁ ଏବେ କାଢ଼ି ନେଉଛି। ଏବେ ଆମେ ମସଲା କଷିବା। ତ ମୁଁ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଦେଇ ଦେଇଥିଲି, ତ ଟିକେ ଜିରା ଦେଇଦେଲି। ଟିକେ ସୋରିଷ ଦେଇଦେଲି, ଛୋଟ ଛୋଟ ଚାମଚ। ତେଜପତ୍ର, ଆଉ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ତାକୁ ଦେଇ ଦେଇକି ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ମସଲାଟା ବାଟିକି ରଖିଥିଲି ତ ତାକୁ ଦେଇଦେଲି। ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଧଣିଆ ପତ୍ର ଦେଇଥିଲି, ଯେହେତୁ ମସଲାଟା ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କଞ୍ଚା ଲଙ୍କା ବି ଦିଆହେଇଥିଲା। ତ ଆମେ ଟିକେ କଷି ନେଲା ପରେ ଏବେ ଗୁଣ୍ଡ ମସଲା ସବୁ ଏଡ଼୍ କରିଦେବା, ଯେପରିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, କାଶ୍ମୀରୀ ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି, ଧଣିଆ ଗୁଣ୍ଡ ନେଇଛି, ଗୋଟେ ମିଡ଼ିୟମ୍ ଚାମଚ ନେଇଛି, ଲୁଣ ଆବଶ୍ୟକ ଅନୁସାରେ। ଟିକେ ଭଲ ଭାବରେ କଷି ନେବା। ମସଲାରେ ଯେଭଳି ଆମର ଚାରିପାଖେ ତେଲ ବାହାରି ଆସିବ, ସେତେ ପର୍ଯ୍ୟନ୍ତ ଆମେ ମସଲାକୁ ଟିକେ କଷୁଥିବା। ଟିକେ ସେଇ ମିକ୍ସି ଜାରରେ ମସଲା ଲାଗିଥିଲା, ତ ପାଣି ଟିକେ ଦେଇଦେଲି, ମସଲା ପାଣି ଏଡ଼୍ କରିଦେଲି। ଟିକେ ମସଲାକୁ ଆମେ ତେଲ ବାହାରିବା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ମସଲା ଉପରକୁ ତେଲ ଆସିଗଲାଣି। ତ ମସଲା ଆମର ଭାଜି ହେଇ ଆସିଲାଣି, ଆଉ ଟିକେ କଷି ନେବା। ଦେଖନ୍ତୁ, ମସଲା କେତେ ଭଲ ଭାବରେ ଭାଜି ହେଇ ଆସିଲାଣି। ମସଲା ଯେତେ ଭଲ ଭାବରେ କଷି ହେଇଯିବ, ଆମ ତରକାରୀଟା ସେମିତି ବହୁତ ହି ଟେଷ୍ଟି ହେବ। ତ ମସଲା ତ ହେଇଗଲାଣି, ତେବେ ମୁଁ ଆଳୁ ଏଡ଼୍ କରିଦେଉଛି। ଭାଜିକି ରଖିଥିଲି ଆଳୁକୁ ଏଡ଼୍ କରିଦେଉଛି। ଟିକେ କଷି ନେବା ମସଲା ସହିତ ଆଳୁ। ଏଇ ତରକାରୀଟା ଟିକେ ଖାଇବା ପାଇଁ ଯଦି ରାଗ, କିନ୍ତୁ ବହୁତ ହି ଟେଷ୍ଟି ମାଛ ତରକାରୀ, ତ ନିଶ୍ଚିତ ଥରେ ଟ୍ରାଏ କରିବେ। ଭାତ ସାଙ୍ଗରେ ଖାଇଲେ ତ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୁଁ ଆଳୁ ମସଲା ଟିକେ କଷୁଥିଲି, ତ ଟିକେ ସମୟ ପାଇଁ, ହାଫ୍ ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି। ତ ଏବେ ମୁଁ ପାଣି ଏଡ଼୍ କରିଦେଉଛି। ତ ବେଶୀ ଝୋଳ ରଖିଲେ ଭଲ ଲାଗିବନି, ଟିକେ ଗ୍ରେଭି ଗ୍ରେଭି ରହିବ ତ ବହୁତ ହି ଭଲ ଲାଗିବ। ଟିକେ ପାଣି ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ମସଲା ଆଳୁ ପାଣି ପୁରା ଫୁଟିଲାଣି। ଏବେ ମୁଁ ମାଛ ସବୁ ଦେଇଦେଉଛି। ତ କିଛି ସମୟ ଆମେ ଟିକେ ଫୁଟିବା ପାଇଁ ଛାଡ଼ିବା ମାଛକୁ। ଆଳୁ ମୋର ଭାଜିଲା ବେଳେ ସିଝି ଯାଇଥିଲା ଆଉ କଷିଲା ବେଳେ ବି, ତ କିଛି ସମୟ ଛାଡ଼ିଦେଲି। ମୋ ଆଳୁ ଭଲ ଭାବରେ ସିଝି ଯାଇଛି। ତ ଏବେ ଖାଲି ଆମର ମାଛ ଆଉ ଆମର ମସଲାର ଗ୍ରେଭିଟା ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଫୁଟିକି ମୋର ଚାରିପାଖେ ତେଲ ବାହାରି ଆସିଲାଣି।
ଏହିଭଳି ଭାବରେ ବେଶୀ ପାଣିଆ କରିବେନି, ଏଇଭଳି ଭାବରେ ଗ୍ରେଭି ଗ୍ରେଭି ହିଁ ରହିବ। ଏବେ ମୁଁ ଧଣିଆ ପତ୍ର ଏଡ଼୍ କରିଦେଉଛି, ଆଉ କିଛି କାଟିକି ରଖିଥିଲି ଗୋଟା ଧଣିଆ ପତ୍ର। ତ ମୁଁ ମୋର ଧଣିଆ ପତ୍ରରେ ସ୍ପାଇସି ଫିସ୍ କରି ରେଡ଼ି ହେଇଗଲା। ଚାଲନ୍ତୁ ଏହାକୁ ସର୍ଭ କରିବା। ଦେଖନ୍ତୁ, ମୋ ମାଛ ତରକାରୀ କେତେ ସୁନ୍ଦର କଲର୍ ବି ହେଇଛି। ତ ଖାଇବା ପାଇଁ ବହୁତ ଟେଷ୍ଟି, ଆକୁ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆପଣମାନଙ୍କ ପାଇଁ ଏଭଳି ଆଉ କିଛି ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହ।